ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଗୁରୁ ପୂର୍ଣ୍ଣିମା ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କ ପାଇଁ କିଛି ଜିକେ ପ୍ରଶ୍ନ ଏବଂ ଉତ୍ତର ନେଇ ଆସିଛି। ତ ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ପ୍ରଥମ ପ୍ରଶ୍ନ, କେଉଁ ପୁଣ୍ୟାତ୍ମାଙ୍କ ଜନ୍ମଦିନଟିକୁ ଗୁରୁ ପୂର୍ଣ୍ଣିମା ଭାବରେ ପାଳନ କରାଯାଏ? Option A Gautam Buddha, option B Guru Dronacharya, option C Guru Vedavyasa, option D Parshuram. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୁରୁ ବେଦବ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଗୁରୁ ପୂର୍ଣ୍ଣିମା ସାଧାରଣତଃ କେଉଁ ପୂର୍ଣ୍ଣିମା ଦିନ ପଡ଼ିଥାଏ? ଅପସନ୍ ଏ ଆଷାଢ଼ ପୂର୍ଣ୍ଣିମା, ଅପସନ୍ ବି ପୌଷ ପୂର୍ଣ୍ଣିମା, ଅପସନ୍ ସି ମାଘ ପୂର୍ଣ୍ଣିମା, ଅପସନ୍ ଡି ଆଶ୍ୱିନ ପୂର୍ଣ୍ଣିମା। ଏହାର ସଠିକ୍ ଉତ୍ତର ହେଉଛି ଆଷାଢ଼ ପୂର୍ଣ୍ଣିମା। ପରବର୍ତ୍ତୀ ପ୍ରଶ୍ନ, ଗୁରୁ ପୂର୍ଣ୍ଣିମା ଅନ୍ୟ କେଉଁ ପୂର୍ଣ୍ଣିମା ନାମରେ ଜଣାଶୁଣା? Option A Gobinda Purnima, option B Acharya Purnima, option C Veda Purnima, option D Vyasa Purnima. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ୟାସ ପୂର୍ଣ୍ଣିମା। ପରବର୍ତ୍ତୀ ପ୍ରଶ୍ନ, ଗୁରୁ ପୂର୍ଣ୍ଣିମା ଦିନ ଭଗବାନ ଶିବ କାହାକୁ ଯୋଗକଳାର ଜ୍ଞାନ ପ୍ରଦାନ କରିଥିଲେ? Option A Vedavyasa, option B Narada, option C Valmiki, option D Saptarishi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସପ୍ତଋଷି। ପରବର୍ତ୍ତୀ ପ୍ରଶ୍ନ, ଶିଖମାନଙ୍କର ପ୍ରଥମ ଗୁରୁ କିଏ ଥିଲେ? Option A Guru Gobind Singh, option B Guru Nanak, option C Guru Arjun, option D Guru Ramdas. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୁରୁ ନାନକ। ପରବର୍ତ୍ତୀ ପ୍ରଶ୍ନ, ଗୁରୁ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଯିଏ ଆମକୁ ଜୀବନ ବିଷୟରେ ଶିକ୍ଷା ଦିଅନ୍ତି, ଅପସନ୍ ବି ଯିଏ ଆମକୁ ବିଦ୍ୟାଳୟରେ ତାଲିମ ଦିଅନ୍ତି, ଅପସନ୍ ସି ଯିଏ ଆମକୁ ଅନ୍ଧାରରୁ ଜ୍ଞାନରୂପକ ଆଲୋକ ଦିଗରେ ଗତି କରାଇଥାନ୍ତି, ଅପସନ୍ ଡି ଯିଏ ଆମକୁ କିପରି ବଞ୍ଚିବାକୁ ଶିକ୍ଷା ଦିଅନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯିଏ ଆମକୁ ଅନ୍ଧାରରୁ ଜ୍ଞାନରୂପକ ଆଲୋକ ଦିଗରେ ଗତି କରାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭକ୍ତ ପ୍ରହ୍ଲାଦଙ୍କର ଗୁରୁ କିଏ ଥିଲେ? Option A Narada, option B Durvasa, option C Shukamuni, option D Valmiki. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନାରଦ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦଙ୍କ ଗୁରୁ କିଏ ଥିଲେ? Option A Swami Ramakrishnananda, option B Gopalkrishna Gokhale, option C Ramakrishna Paramahansa, option D Ramdas. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାମକୃଷ୍ଣ ପରମହଂସ। ପରବର୍ତ୍ତୀ ପ୍ରଶ୍ନ, ଗୁରୁ ଦ୍ରୋଣ କାହାକୁ ଗୁରୁ ଦକ୍ଷିଣା ସ୍ୱରୂପ ଡାହାଣ ହାତର ବୁଢ଼ା ଆଙ୍ଗୁଠି ମାଗିଥିଲେ? Option A Arjun, option B Karna, option C Eklavya, option D Aruni. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏକଲବ୍ୟ। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନଙ୍କ ଗୁରୁ କିଏ ଥିଲେ? Option A Kripacharya, option B Krishna, option C Dronacharya, option D Bhishma. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦ୍ରୋଣାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣଙ୍କର ଗୁରୁ କିଏ ଥିଲେ? Option A Dronacharya, option B Kripacharya, option C Parashuram, option D Durvasa. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପରଶୁରାମ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ ଏବଂ ବଡ଼ ଭାଇ ବଳରାମଙ୍କର ଗୁରୁ କିଏ ଥିଲେ? Option A Maharshi Vashishtha, option B Maharshi Sandipani, option C Maharshi Valmiki, option D Maharshi Vishwamitra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହର୍ଷି ସାନ୍ଦୀପନୀ।
ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କର ଗୁରୁ କିଏ ଥିଲେ? Option A Pawan Dev, option B Shanidev, option C Suryadev, option D Shriram. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୂର୍ଯ୍ୟଦେବ। ପରବର୍ତ୍ତୀ ପ୍ରଶ୍ନ, ରାବଣର ଗୁରୁ କିଏ ଥିଲେ? Option A Shukracharya, option B Kripacharya, option C Maharshi Vashishtha, option D Vishwamitra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶୁକ୍ରାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଭାରତକୁ ଛାଡ଼ି ଅନ୍ୟ କେଉଁ ଦେଶରେ ଗୁରୁ ପୂର୍ଣ୍ଣିମା ପାଳନ କରାଯାଏ? ଅପସନ୍ ଏ ଚୀନ, ଅପସନ୍ ବି ନେପାଳ, option C Bangladesh, option D Sri Lanka. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନେପାଳ। ପରବର୍ତ୍ତୀ ପ୍ରଶ୍ନ, ଶିଶୁର ପ୍ରଥମ ଗୁରୁ କିଏ? ଅପସନ୍ ଏ ଶିକ୍ଷକ, ଅପସନ୍ ବି ପିତା, ଅପସନ୍ ସି ମାତା, ଅପସନ୍ ଡି ଈଶ୍ୱର। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।